ଏମ୍ପି ପ୍ରାର୍ଥୀ ଆସି ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ଆପଣମାନେ ଆସନ୍ତା 23 ତାରିଖରେ ଆପଣ ଗାଁରୁ ବିପୁଳ ପରିମାଣରେ ଏମ୍ପି ଏମ୍ଏଲ୍ଏ ଉଭୟଙ୍କୁ ଡବଲ ସଂଖ୍ୟାରେ ଭୋଟ ଦେଇ ଆପଣମାନଙ୍କ ଗାଁର ସମ୍ମାନ ରଖିବା ସଙ୍ଗେ ସଙ୍ଗେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଉ ପଞ୍ଚମ ଥର ପାଇଁ ନିର୍ବାଚିତ କରନ୍ତୁ। ଜୟ ହିନ୍ଦ, ଧନ୍ୟବାଦ।
ପ୍ରିୟ ବନ୍ଧୁଗଣ, ଆବାଜ ମଧ୍ୟରେ ଶୁଣୁଥିବା, ପାଖରେ ଥିବା ମୋର ପିତୃତୁଲ୍ୟ ଗୁରୁଜନ ମା ଭଉଣୀମାନେ, ଆଜି ଆପଣଙ୍କ ଗାଁକୁ ଆପଣମାନଙ୍କର ଆଶୀର୍ବାଦ କାମନା କରିବା ପାଇଁ ପିତୃତୁଲ୍ୟ ଗୁରୁଜନ ମା ଭଉଣୀ, ସରପଞ୍ଚ, ସମିତି ମେମ୍ବର, ମହିଳା ସମାବେଶ, ଆଜି ଏମଏଲଏ ପ୍ରାର୍ଥୀ ହିସାବରେ ସୁଧୀର କୁମାର ସାମଲ ମହୋଦୟ ଏବଂ ଏମପି ପ୍ରାର୍ଥୀ ହିସାବରେ ଆପଣଙ୍କର ପ୍ରିୟ ମହେଶ ସାହୁ ଆପଣଙ୍କ ଗାଁରେ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ରାଜରାସ୍ତାରେ ଯାଉଛନ୍ତି। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସଦିଚ୍ଛା ଏପ୍ରିଲ 23 ତାରିଖ ଦିନ ସହଯୋଗ କରି ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ସହିତ ବିକାଶ କାର୍ଯ୍ୟକ୍ରମକୁ, ଗାଁର ଅଞ୍ଚଳର ଅଧୁରା ସ୍ୱପ୍ନ, ଅସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବା ପାଇଁ ଆପଣମାନେ ସହଯୋଗ ରଖନ୍ତୁ, ସଦିଚ୍ଛା ରଖନ୍ତୁ। ଆପଣମାନଙ୍କର ଆଶୀର୍ବାଦକୁ ନେଇ ବିଜୁ ଜନତା ଦଳ, ଆପଣମାନଙ୍କର ସହଯୋଗ ନେଇ ବିଜୁ ଜନତା ଦଳ, ଆପଣମାନଙ୍କର ବଳ ବିଜୁ ଜନତା ଦଳ, ଓଡ଼ିଶାବାସୀଙ୍କର ବଳ ବିଜୁ ଜନତା ଦଳ ଆଜି ଆପଣମାନଙ୍କର ଗାଁ ଦାଣ୍ଡରେ, ଗାଁ ରାସ୍ତାରେ ଏମଏଲଏ ପ୍ରାର୍ଥୀ ହିସାବରେ ନୀତି ଭାଇ ସୁଧୀର କୁମାର ସାମଲ ମହୋଦୟ, ଯିଏ ସଂଗଠନର ସାଧାରଣ ସମ୍ପାଦକ, ଆପଣଙ୍କର ପୁରୁଣା ପୂର୍ବତନ ବିଧାୟକ, ଆଜି ଆପଣମାନଙ୍କ ଗାଁରେ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସଦିଚ୍ଛା କାମନା କରିବା ପାଇଁ ଆସିଛନ୍ତି। ତତ୍ସହିତ ଆପଣମାନଙ୍କର ଏମପି ପ୍ରାର୍ଥୀ ମହେଶ ସାହୁ ବି ମଧ୍ୟ ଆପଣମାନଙ୍କ ସ୍ଥାନରେ, ଆପଣମାନଙ୍କର ଗାଁ ଦାଣ୍ଡରେ ଆପଣମାନଙ୍କର ଆଶୀର୍ବାଦ କାମନା କରିବା ପାଇଁ ଆପଣମାନଙ୍କର ସହଯୋଗ ଭିକ୍ଷା କରୁଛନ୍ତି। ଉଭୟ ଏମଏଲଏ ଏବଂ ଏମପି ପ୍ରାର୍ଥୀକୁ ବୁଥ କେନ୍ଦ୍ରକୁ ଯାଇ ଏପ୍ରିଲ 23 ତାରିଖ ଦିନ ଆପଣମାନଙ୍କର ମୂଲ୍ୟବାନ ଭୋଟକୁ ସାବ୍ୟସ୍ତ କରି, ଆପଣମାନଙ୍କର ବଟମରେ ଶଙ୍ଖ ଚିହ୍ନ ସପକ୍ଷରେ ସାବ୍ୟସ୍ତ କରି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସୁଧୀର କୁମାର ସାମଲ ମହୋଦୟଙ୍କୁ ସହଯୋଗ କରନ୍ତୁ ଏବଂ ଓଡ଼ିଶାର ହକ୍ ଆଦାୟ କରିବା ପାଇଁ ନବୀନ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀ ଜରିଆରେ କେନ୍ଦ୍ର ଆମଠାରୁ ନେଉଥିବା ଧନ ଏବଂ ଅର୍ଥ, ତାର ସଦୁପଯୋଗ ଓଡ଼ିଶାରେ ଆସିବା ପାଇଁ ଅନୁଦାନ ଅନୁସାରେ ଓଡ଼ିଶା 1,03,000 କୋଟି ଟଙ୍କା ଦିଏ। ଆପଣମାନଙ୍କର ରାଜସ୍ୱକୁ ମିଶେଇ 1,03,000 କୋଟି ଟଙ୍କା ପରିବର୍ତ୍ତେ ସେ ମାତ୍ର 30-32 ହଜାର ଟଙ୍କା ଦେଇ କେନ୍ଦ୍ର ସରକାର ନିଜକୁ ଦାନୀ କର୍ଣ୍ଣ ବୋଲି ବିଚାର କରେ। ଏହାର ପ୍ରତିବାଦ ସ୍ୱରୂପ ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀ, ଏମଏଲଏ ପ୍ରାର୍ଥୀ ହିସାବରେ ସୁଧୀର କୁମାର ସାମଲ ଏବଂ ଏମପି ପ୍ରାର୍ଥୀ ହିସାବରେ ମହେଶ ସାହୁଙ୍କୁ ସହଯୋଗ କରି ଆମର ହକ୍ ଆଦାୟ କରିବା ପାଇଁ ଆପଣଙ୍କର ସହଯୋଗ କାମନା କରୁଛି। ଏପ୍ରିଲ 23 ତାରିଖ ଦିନ ଆପଣମାନଙ୍କୁ ବିନମ୍ର ନିବେଦନ, ସମସ୍ତେ ଭୋଟ କେନ୍ଦ୍ରକୁ ଯାଇ ଆପଣମାନଙ୍କର ମୂଲ୍ୟବାନ ଭୋଟକୁ ସାବ୍ୟସ୍ତ କରି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ କାମନା କରି ଆପଣମାନଙ୍କ।